ସାପଟେ ଆଣି
ମତେ କାଇଁ ଲାଗୁଛି ଏଇଟା ମାଛ।
ମାଛଟା କେତେ ବଡଟେ ହେଇଛି ଦେଖନ୍ତୁ, ଟେକି ହଉନି, କାଟିବି କେମିତି?
2.5 କିଲୋ, 3 କିଲୋ ଆଉ। 3 କିଲୋ ଆଉ।
ବାପରେ, ଦେଖନ୍ତୁ କେତେ ବଡ ମାଛ, ପନିକି ଧରିକି ମୁଁ ବସିଛି। ଏମିତି ଆଜି ଘୋରିକି କାଟିବି।
ମାଛ ନ କାଟିକି ହାତ କଟିଲେ
ମାଛଟା ମଝିରୁ ଆଗ କାଟିଦେବି।
ହଁ, କାଟ।
ତାପରେ ଯୋଡ଼ିବି ତାକୁ।
ତାପରେ ଆସ୍ତେ ଆସ୍ତେ ଛୋଟ ଛୋଟ କାଟିବ ଆଉ।
କୋଉ ପଟୁ କାଟିବି?
ଅଜାତିକି ବଣିଜ ଅଡୁଆ କେଉଟ ମାନେ କାଟିବେ ନା, ତମେ କାଟି ପାରିବ?
ନା।
ଆରେ ଏପଟେ କାଟ, ଏପଟେ କାଟ।
ଏଇଠୁ ମଝିରୁ ଆଗ କାଟିଦେବି। ସିଏ ସାଙ୍ଗମାନେ ଝୁଙ୍କୁନି ପନିକିରେ, ମାଛ କହୁଛି ନା ମୁଁ କଟିବିନି। ବାପରେ ବାପରେ, ମୁଁ ଖସି ଯାଉଛି।
ତାର ମଝିଟାରେ ଯୋଉଠି ତାର ଧାର ଅଛି ସେଇ ଜାଗାରେ ପକା, ଧାର ଜାଗାଟା।
ଏଇଟା ସିନା ଧଇଲେ ଜଣେ ଦି ଜଣ ଲାଗିଲେ ହବ।
ଟିକେ ଖାଲି ଟିକେ ଲାଗିଗଲା ଘୁରିକି କାଟିଯିବ ଆଉ।
ତଥାପି ଛାଡ଼ିବିନି ସାଙ୍ଗମାନେ, ଲଗେଇ ଲଗେଇ କାଟିବି ଆଜି ତାକୁ। ମୁଁ ଲାଗି ପଡ଼ିକି ଆଜି କାଟିବି।
କାଟି ପାରିବୁନି।
କାଟି ପାରିବିନି?
ନା, ମୁଁ ଲାଗିଲେ ଯାଇକି ହବ, ମୁଁ ଜାଣିଛି। କାଟିଲୁ, କାଟି ପାରିବୁନି, ଚାନ୍ସ ନାହିଁ। ଆରେ ସେପଟୁ କାଟିବାକୁ ପଡିବ, ସେପଟୁ ଧରି କାଟିବ। ହଁ, ସେମିତିଆ ଟିକେ ଲଗେଇ ଗୋଟେ ଜାଗାରେ ଟିକେ ଧାର କରିଦେଲେ ତକିନି କଟିବ, ତାପରେ ଆସ୍ତେ ଆସ୍ତେ କଟିବ। ହଁ, ସେମିତି ବାସ୍। ଉପରକୁ କାଇଁ ନଉଛୁ, ତଳକୁ ତଳକୁ ନା।
ଯାଉଛି ହାତ ବା।
ହଁ, ବାସ୍। ଓ ମାଇ ଗଡ, ତା କଣ୍ଟାଟା ତାର ସେଠି ଅଛି ବୋଧେ। ଛାଡ଼, ଇଏ କାଟି ପାରିବେନି।
ଏମିତି ଗୋଟା ପକେଇକି ଆଜି ଆମେ ଖାଇଦବୁ।
ଗୋଟା ସବୁ ତା ଗୋଟା କାଟି ଖାଇବାକୁ ହେଲେ ଏଇରା ସବୁ କାଟିବାକୁ ପଡିବ। ଗୋଟା ଖାଇନି ଖାଇବ ଗୋଟା, ତାପରେ ସେଠି ତାର ଅନ୍ତଟା ବାହାର କରିବାକୁ ପଡିବ ଗୋଟା, ତାପରେ ଖାଇବ। ଆଉ ଗୋଟା ଖାଇଯିବ ଅସୁରୁରେ, ଗୋଟା ଖାଇଯିବ।
ହଉ, ଚେଷ୍ଟା ମୁଁ କରିବି, କିନ୍ତୁ ଛାଡ଼ିବିନି ମୁଁ ଆଜି, କାଟିବି ଆଜି ମୁଁ ସାରା ଗୋଟେ ମାଛ। ସାଙ୍ଗମାନେ ଦେଖନ୍ତୁ, ଏଇଟା ସିନା କାଟି ପାରୁନି, ଏଇଟା ଦେଖନ୍ତୁ କେମିତି କାଟି ଦେଇଛି ସବୁ। ଏଇଠି ଦେଖନ୍ତୁ ମାଛ, ଏଇଟା ଖାଲି ଟିକେ ତାଠୁ ଟିକେ ଛୋଟିଆଟା ତ, ସେଥିପାଇଁ କାଟି ଦେଇଛି। ଆଉ
700 ହବ, ଏଇଟା 3 କିଲୋ ହବ, ସମାନ ହେଇଯିବ।
ସେଇଆ, ଏଇଟା ତ ଏତେ ବଡଟା ହେଇଛି ଯେ ବାପାରେ, ଇଏ ପୁରା ଖାଇକି ପୁରା ହେଲ୍ଦି, ମାନେ ଭିଟାମିନ ଖାଦ୍ୟ ଖାଇ ଦେଇଛି।
ସବୁ ଖାଇଛି କଣ କହିଲ? କୁକୁଡ଼ାଙ୍କ କରାଟ।
କୁକୁଡ଼ାଙ୍କ କରାଟ, ଦାନା ଏଇସବୁ ଖାଇକି ହେଇଛନ୍ତି ଆଉ।
ରାଇଟ୍।
ହଁ, ହଉ।
ଲଗାଅ ଲଗାଅ, ଜୋର ଲଗାଅ।
ଜୋର ଲଗା କେ ହିଂସା।
ପଥର କଟା ଉଠି ଯାଉଛି ତ ଏଇ। କଟିଯିବା, କଟିଯିବା ଆଉ ଟିକେ। ନା, ଏ କରିପାରିବନି, ମୁଁ ନ ଲାଗିଲେ କିଛି କରିପାରିବନି, ମୁଁ ଜାଣିଛି ଆଉ।
ନା, କଟୁରୀ ଆଣି କାଟିଦବା।